ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର 4 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଅର୍ଥାତ୍ 6/13କୁ ଆମେ -7/16ର ବ୍ୟୁତ୍କ୍ରମ ସହିତ ଗୁଣିବା, କେତେ ଆସିବ ଦେଖିବା। ଆମେ ଗୁଣିବା କେତେ? 6/13 କୁ ଆମେ ଗୁଣିବା କେତେ? -7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ କଣ ବୁଝିବାକୁ ପଡିବ। ଆମେ ଏ ବାଇ ବି ର ବ୍ୟୁତ୍କ୍ରମ ମାନେ କଣ? ବି ବାଇ ଏ। ଗୋଟିଏ ଭଗ୍ନାଂଶର ବ୍ୟୁତ୍କ୍ରମ କହିଲେ ତାକୁ ଆମେ ଉଲଟେଇ ଦେବା, ବ୍ୟୁତ୍କ୍ରମ ବୋଲି କହିବା ତାକୁ। ତେଣୁ ଆମେ ଏକ ଏ ବାଇ ବି ର ବ୍ୟୁତ୍କ୍ରମ ଯଦି ବି ବାଇ ଏ ହେଲା, -7/16ର ବ୍ୟୁତ୍କ୍ରମ କେତେ ଆସିବ? 16/-7 ଆସିବ। ଆମେ ୟାକୁ ଉଲଟେଇ ଦେବା। ଦେଖ, 16କୁ 6ରେ ଗୁଣିଲେ ଆସିଲା 96 ଆସିଲା। 13କୁ 7ରେ ଗୁଣିଲେ ଆସିଲା 91। ଯେହେତୁ ଏଠି ମାଇନସ୍ ଅଛି, ପ୍ଲସକୁ ମାଇନସରେ ଗୁଣିଲୁ, ମାଇନସ୍ ଆସିଲା। -96/91 ମଧ୍ୟ ଲେଖିପାରିବା। ଏଇଠି ଆମେ ବୁଝିବା ଜିନିଷ କଣ? ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ କଣ? ବ୍ୟୁତ୍କ୍ରମ କଣ? ଯଦି ଭଗ୍ନ ସଂଖ୍ୟା ହେଇଥିବ, ତାର ଲବକୁ ହରରେ ଲେଖିଦେବା, ହରକୁ ଲବରେ ଲେଖିଦେବା ବା ସ୍ଥାନ ବଦଳାଇ ଦେବା। ଯଦି ସାଧାରଣ ସଂଖ୍ୟା ମନେକର 5ର ବ୍ୟୁତ୍କ୍ରମ କେତେ ବୋଲି ପଚାରିଥାନ୍ତା, ତାହେଲେ 1/5 ଲେଖିଥାନ୍ତେ। ଯଦି ଆମକୁ ପଚାରିଥାନ୍ତା 1/4ର ବ୍ୟୁତ୍କ୍ରମ କେତେ, ତାହେଲେ 4 ହେଇଥାନ୍ତା। ଠିକ ଅଛି, ଏଇଭଳି ଭାବରେ ଆମେ ଏଇଟାକୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।